ତେଣୁ ନିଶ୍ଚିତ ଭାବେ ଏଥରକ ମଧ୍ୟ ପ୍ରାୟ 70% ଅଧିକ ମଧ୍ୟ ମତଦାନ ହେବ।
ତେବେ ସାଲିଆସାହିରେ ଭୋଟରକୁ ପ୍ରଭାବିତ କରୁଥିଲେ ଅପରାଜିତା। ବିଜେପିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡଙ୍ଗୀ ବୁଥ ଭିତରେ ଭୋଟରକୁ ପ୍ରଭାବିତ କରୁଥିବା ଖବର ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦେଖାଉଥିଲୁ। ଇନ୍ଦିରା ଗାନ୍ଧୀ ଫାର୍ମାସୀ କଲେଜର ଦୁଇଟି ବୁଥରେ ଅପରାଜିତାଙ୍କର ରିଗିଂ ଉଦ୍ୟମ ଅଭିଯୋଗ ଆସିଥିଲା। କିଛି ଭୋଟର ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ। ଆପଣମାନେ ଶୁଣିଥିବେ କି ବିଜେପିରେ ଭୋଟ ଦେବା ପାଇଁ ସେମାନଙ୍କୁ ବାରମ୍ବାର ଧମକାଉଥିଲେ ଅପରାଜିତାଙ୍କୁ ଏବଂ ସ୍ଥାନୀୟ ଲୋକ ବିରୋଧ କରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ବିରୋଧ ପରେ ସେଠାରୁ ପଳାଇ ଯାଇଥିଲେ ଅପରାଜିତା ଷଡଙ୍ଗୀ, ଯିଏ ସିଟିଂ ଏମପି, ଅର୍ଥାତ୍ ଏଥରର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅଛନ୍ତି ଅପରାଜିତା ଷଡଙ୍ଗୀ ଏବଂ ସିଏ ଲୋକଙ୍କୁ ଧମକାଉଥିଲେ, ଗାଡ଼ି ଚଢ଼ାଇ ଦେବାକୁ ମଧ୍ୟ ଧମକ ଦେଇଛନ୍ତି। ବୃଦ୍ଧ ବୃଦ୍ଧା କାହାକୁ ମଧ୍ୟ ସେ ମାନି ନଥିଲେ। ଲୋକେ କିନ୍ତୁ ଏହାକୁ ବିରୋଧ କରିଥିଲେ। ସେ ବିରୋଧକୁ ମଧ୍ୟ ସେ ଖାତିର କରିନଥିଲେ ଆଉ ସେଠାରୁ ସେ ପଳାଇ ଯାଇଥିବା ଅଭିଯୋଗ ଆସୁଛି। ଏ ଚିତ୍ର ଆମେ ଆପଣଙ୍କୁ ବାରମ୍ବାର ଦେଖୁଛୁ, କେଉଁଭଳି ଭାବରେ ଜଣେ ସିଟିଂ ଏମପି ଆଉ ଏବର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ବିଜେପିର ଯିଏ ହେଇଛନ୍ତି ଅପରାଜିତା ଷଡଙ୍ଗୀ, ତାଙ୍କର ଇଏ ଧମକ, ତାଙ୍କର ଏ ହିଂସାତ୍ମକ ଆଚରଣ, ଭୋଟରକୁ ସେ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିଲେ। ବୁଥ ଭିତରେ ରିଗିଂ ଉଦ୍ୟମ ମଧ୍ୟ ସେ କରିଛନ୍ତି। ଯେଉଁ ଭୋଟରମାନେ ଭୋଟ ଦେବାକୁ ଆସିଥିଲେ ତାଙ୍କୁ ସେ ଉସ୍କାଉଥିଲେ ଏବଂ ତାଙ୍କୁ ସେ ଧମକାଉଥିଲେ କି ବିଜେପିରେ ଭୋଟ ଦିଅନ୍ତୁ, ଯଦି ନ ଦେବେ ଆମେ ଆପଣଙ୍କ ଉପରେ ଗାଡ଼ି ଚଢ଼ାଇ ଦେବୁ। ତାଙ୍କ ସମର୍ଥକଙ୍କ ସହିତ ଆସିଥିଲେ, ଅର୍ଥ ବଳ ମଧ୍ୟ ସେମାନଙ୍କୁ ଦେଖାଇଛନ୍ତି, ବଳ ସହିତ ତାଙ୍କୁ ଧମକ ଚମକ ମଧ୍ୟ ଦେଉଥିବା ଅଭିଯୋଗ ଆସୁଛି।
ଖାଲି ସେତିକି ନୁହେଁ ସୋନାଲିନ, ଯେଉଁଭଳି ପ୍ରକାରର ବୁଥ୍ ଭିତରେ ପଶିକିରି ବିଜେଡିର ଜଣେ ଭୋଟରଙ୍କ ଠାରୁ ବିଜେଡିର ଯେଉଁ ଚିରକୁଟ ତାକୁ ମଧ୍ୟ ଚିରି ଦେଇଥିଲେ।
ତାକୁ ମଧ୍ୟ ଚିରିଥିଲେ।
ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆପଣ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି ସାଂସଦଙ୍କର ଏଇ ଫାଷ୍ଟ ଭିଜୁଆଲ, ଏଇ ଯେଉଁଭଳି ପ୍ରକାରର ସେ ବୁଥ୍ ରିଗିଂ ବହୁତ ଉଦ୍ୟମ କରିଥିଲେ ତାଙ୍କୁ ଏବଂ ଭୋଟରମାନେ ତାଙ୍କୁ ଯେଉଁ ଘେରିଛନ୍ତି, ତାଙ୍କ ଗାଡ଼ିକୁ ଘେରିଛନ୍ତି ଏବଂ ସେ ଉଦ୍ୟମ କରୁଛନ୍ତି ସେଠାରୁ କେମିତି ଖସି ପଳାଇଛନ୍ତି ଯେଉଁଭଳି ପ୍ରକାର, ଏବଂ ଲୋକମାନେ ବାଧକ ସାଜିବାରୁ ଲୋକମାନଙ୍କ ଉପରେ ଗାଡ଼ି ଚଢ଼ାଇ ଦେବାକୁ ମଧ୍ୟ ସେ ପଛେଇ ନଥିଲେ। ଏଭଳି ଉଦ୍ୟମ ମଧ୍ୟ ଅତୀତରେ ତାଙ୍କର ଜଣେ ବିଧାୟକ ପ୍ରାର୍ଥୀ କରିଥିଲେ ଏବଂ ଆଜି ନିଜେ ସାଂସଦ ମଧ୍ୟ ଏଭଳି ପ୍ରକାର ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ଆପଣ ନନ୍ଦିଘୋଷ ଟିଭିରେ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି।
ନିହାତି ଦୁର୍ଗା, ଇଏ ନିଶ୍ଚିତ ରୂପେ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି, କାରଣ ଯେତେବେଳେ ଓଡ଼ିଶାରେ ଏବେ ଚାଲିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ ମତଦାନ ସମୟରେ ସେ ଆସୁଛନ୍ତି, ଲୋକଙ୍କୁ ଧମକା ଚମକାଉଛନ୍ତି, ଚିରକୁଟ ମଧ୍ୟ ଚିରି ଦଉଛନ୍ତି।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ସୋନାଲିନ। ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଗଲେ, ଆପଣ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଗଲେ, ଯେଉଁଭଳି ପ୍ରକାରର ସଂଯମତାର ସହିତ ସମ୍ଭ୍ରମତାର ସହିତ ନିଜର ମତଦାନ ସାବ୍ୟସ୍ତ କରିକିରି ଆସିଲେ, ଇଏ କାହିଁକି ଏଇଭଳି ପ୍ରକାର ଚିତ୍ର ଦେଖିବାକୁ ମିଳୁଛି?
ବିଜେପିରେ ଶାନ୍ତି ଶୃଙ୍ଖଳାର ସହିତ
ବିଜେପି ନେତା ଗୋଟେ ପଟେ ଦେଖନ୍ତୁ ଜୟନ୍ତ ଷଡ଼ଙ୍ଗୀ ପୁରୀ ସଦର ପ୍ରାର୍ଥୀ, ତାଙ୍କ ରାୟରେ ଫୋନ୍ ଲାଇନ୍ରେ ଅଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ଷଣ। ସତ୍ୟଜିତ, କ'ଣ ରହିଛି ଏ ସମ୍ପର୍କରେ ଅଧିକ ଖବର?
ସତ୍ୟଜିତ, ଆପଣ ଶୁଣିପାରୁଛନ୍ତି? ଠିକ ଅଛି। ବାରମ୍ବାର ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କି ବିଜେପିର ଇଏ ହିଂସାତ୍ମକ ଆଚରଣ ଭୋଟରକୁ ପ୍ରଭାବିତ କରୁଛନ୍ତି, ରିଗିଂ ଉଦ୍ୟମ ଅଭିଯୋଗ ଆସୁଛି, ଭାରତୀୟ ଜନତା ପାର୍ଟିରେ ଭୋଟ ଦେବା ପାଇଁ ବାରମ୍ବାର ଧମକାଉଛନ୍ତି। ସତ୍ୟଜିତ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି।
ସତ୍ୟଜିତ ସେଣ।
ସତ୍ୟଜିତ, କିଛି ସୂଚନା?
ଦେଖନ୍ତୁ, ସିଧାସଳଖ ଭାବେ ଯୋଉ ଚିତ୍ର ଆପଣ ଦେଖିପାରୁଛନ୍ତି ସ୍କ୍ରିନରେ ଚାଲିଛି, ଏ ଚିତ୍ର ବୟାନ କରୁଛି ବିଜେପି କେଉଁଭଳି ଭାବେ କେଉଁ ସ୍ତରକୁ ଓହ୍ଲେଇ ସାରିଲାଣି। କାରଣ ଅପରାଜିତା ଷଡଙ୍ଗୀ ଆଜି ଯେତେବେଳେ 138 ନମ୍ବର ୱାର୍ଡ, କ୍ଷମା କରିବେ, 38 ନମ୍ବର ବୁଥରେ ପହଞ୍ଚିଥିଲେ ଏବଂ ସେତେବେଳେ ତାଙ୍କ ସହିତ ବିଜେପିର ଆହୁରି 5-6 ଜଣ ଲୋକ ଥିଲେ ଏବଂ ସେମାନେ ବୁଥ ଭିତରେ ଯୋଉମାନେ ମତ ଦେବା ପାଇଁ ଲମ୍ବା ଲମ୍ବା ଧାଡ଼ିରେ ଛିଡା ହୋଇଥିଲେ ସେମାନଙ୍କୁ ଫୋର୍ସ କରୁଥିଲେ କି ସେମାନେ ପଦ୍ମଫୁଲ ଚିହ୍ନରେ ଭୋଟ ଦିଅନ୍ତୁ ଏବଂ ତାଙ୍କୁ ଭୋଟ ଦିଅନ୍ତୁ ବୋଲି, ଏବଂ ପଦ୍ମଫୁଲ ଚିହ୍ନର ଯୋଉ ବିଧାୟକ ପ୍ରାର୍ଥୀ ଅଛନ୍ତି ତାଙ୍କୁ ଭୋଟ ଦେବା ପାଇଁ ସେ ଉସ୍କାଉଥିଲେ। ଏବଂ ଏହାକୁ ଯେତେବେଳେ ସାଧାରଣ ଲୋକ ଅପୋଜ କଲେ ସେତେବେଳେ ଅପରାଜିତା ଷଡଙ୍ଗୀ ତାଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ବୁଥରେ ଗୋଟେ ପ୍ରକାର ଉତ୍ତେଜନା ମାହୋଲ ସୃଷ୍ଟି ହେଲା। ଏବଂ ଯେତେବେଳେ ବିରୋଧ ଭାଷା ଧୀରେ ଧୀରେ ବଢିଲା ଏବଂ ସେଟା ସମସ୍ତ ଲୋକମାନେ ଯେତେବେଳେ ଅପରାଜିତା ଷଡଙ୍ଗୀଙ୍କୁ ତୀବ୍ରତର ଭାବେ ବିରୋଧ କଲେ ସେତେବେଳେ ଅପରାଜିତା ଷଡଙ୍ଗୀ ଗାଡିରେ ବସି ସେଠାରୁ ପଳେଇ ଯାଉଥିଲେ ଏବଂ ଯେତେବେଳେ ପଳେଇ ଯାଉଥିବା ସମୟରେ ବି ତାଙ୍କୁ ଅଟକେଇଲେ ଲୋକମାନେ।
କି କାହିଁକି ଆପଣ ଜଣେ କ୍ୟାଣ୍ଡିଡେଟ୍ ହୋଇଛନ୍ତି ଏବଂ ଆପଣ ଜଣେ ଉଚ୍ଚ ଶିକ୍ଷିତା ମହିଳା, ତାପରେ ବି ଆପଣ ଆସିକି ବୁଥ ଭିତରେ ବିଜେଡିର ଯୋଉ ଚିରୁକୁଟି ଅଛି ତାକୁ ଚିରି ଦଉଛନ୍ତି, ବିଜେଡିକୁ କାହିଁକି ଭୋଟ ଦବ ଏବଂ ବିଜେଡି ନାଁର ଯୋଉ ଏଜେଣ୍ଟ ମାନଙ୍କୁ ଗାଳି ଗୁଲଜ କରୁଛନ୍ତି ଏବଂ ଲୋକମାନଙ୍କୁ ଉସ୍କାଉଛନ୍ତି ପଦ୍ମଫୁଲ ଚିହ୍ନ ଭୋଟ ଦେବା ପାଇଁ। ଏକଥା ଯେତେବେଳେ ସାଧାରଣ ଲୋକମାନେ ପଚାରିଛନ୍ତି, ଗାଡି ଭିତରୁ ଡ୍ରାଇଭରକୁ କହୁଛନ୍ତି ଚଢେଇକି, ସେମାନଙ୍କ ଉପରେ ଚଢେଇକି ଗାଡି ଆଗକୁ ବଢାଅ। ତେଣୁ ଏଇଭଳି ମନ୍ତବ୍ୟ ଦେଇଛନ୍ତି ଅପରାଜିତା ଷଡଙ୍ଗୀ ବୋଲି କ୍ୟାମେରା ସମ୍ମୁଖରେ ଅଭିଯୋଗ କରୁଛନ୍ତି ଭୋଟର ମାନେ।
ଠିକ ଅଛି ସତ୍ୟଜିତ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।